ମଞ୍ଚରେ ଅଛନ୍ତି ମୋର ପୂଜ୍ୟ ଏବଂ ସମସ୍ତେ ମୋର ସମ୍ମାନସ୍ପଦ, ମଞ୍ଚ ଆଗରେ ମଧ୍ୟ ସମସ୍ତେ ମୋର ସମ୍ମାନସ୍ପଦ ବ୍ୟକ୍ତି ବିଶେଷ, ସମସ୍ତଙ୍କୁ ମୁଁ ସମ୍ମାନର ସହ ପ୍ରଣାମ କରୁଛି। ବେଶୀ କିଛି କହିବାର ନାହିଁ, କାହିଁକିନା ମୁଁ ଏତେ ଜଣେ ଗବେଷକ ନୁହଁ କି ଏତେ ଶାସ୍ତ୍ରବିତ୍ତି ଉପରେ ମୋର କିଛି ଜ୍ଞାନ ନାହିଁ। ଯେହେତୁ ସଙ୍ଗୀତ ଭିତରେ 50 ବର୍ଷ ଧରି ମୋର ଅଛି ସାଧନା, ଦେଖିଛି, ଶୁଣିଛି, ଯାହା ଅନୁଭବ କରିଛି, ଓଡ଼ିଶୀ ସଙ୍ଗୀତ ସାଥିରେ ଅଛି, ଓଡ଼ିଶୀ ନୃତ୍ୟ ସାଥିରେ ଅଛି, ମର୍ଦ୍ଦଳ ସାଥିରେ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଥିରେ ଅଛି, ନାଟକ ସାଥିରେ ମଧ୍ୟ ଅଛି ଅନେକ ଗୁଡ଼ିଏ। ତେଣୁ ଫିଲ୍ମ ଜଗତ ଭିତରେ ବି କେତେ ଗୁଡ଼ିଏ କାମ ମଧ୍ୟ ମୁଁ କରିଛି। ତେଣୁ ସଙ୍ଗୀତ ଯେଉଁ ବ୍ୟାପକ କଥା ପଡ଼ିଛି, ଏଥିରେ ଗୋଟେ କଥା ଅଛି। ଗୋଟେ କଥାରେ କହନ୍ତି, ଯେଉଁ ଦେଶର ଅତୀତ ଯେତେ ମହାନ, ସେ ଜାତି ସଦାବେଳେ ସେ ଅତୀତ ଉପରେ ଆଲୋକପାତ କରେ। ଯେଉଁ ଦେଶର ଅତୀତ ଯେତେ ମହାନ, ସେ ଜାତି ସଦାବେଳେ ସେ ଅତୀତ ଉପରେ ଆଲୋକପାତ କରେ। ଯେତେବେଳେ ସେ ଅତୀତରୁ ଦୂରେଇ ଯାଏ, ସେ ସଂସ୍କୃତି, ସେ ପରମ୍ପରା ସବୁ ଧ୍ୱଂସ ପାଇଯାଏ। ମୁଁ ଭାବୁଛି ବୋଧେ ଆମେ ଆଜି ଠିକ୍ ବାଟରେ ଅଛୁ। ସେଇ ସଂସ୍କୃତି ଅତୀତ ଭିତରେ ଅଛନ୍ତି ଆଜିର ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର। ଆମେ ତାଙ୍କୁ ମନେ ପକାଉଛୁ ଆଜି, ଯାହା ଲାଗି ଆଜି ଆପଣ ପାଇଛନ୍ତି ଓଡ଼ିଶୀ ସଙ୍ଗୀତ ବାରିଧିର ଏକ ପୁସ୍ତକ। ତେଣୁ ଏ ପରମ୍ପରା, ଏଇ ଯେଉଁ ଅତୀତକୁ ଆମେ କେବେ ଭୁଲିବାନି, ସଦାବେଳେ ମନେ ରଖିବା। ଅତୀତ ହିଁ ଆମର ଇତିହାସ। ଇତିହାସ ଭିତରେ ଅଛନ୍ତି ଓଡ଼ିଶୀ ସଙ୍ଗୀତ ବାରିଧି ଅଛି, ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ଅଛନ୍ତି, କେ ରାମାରାଓ ପାତ୍ର ଅଛନ୍ତି ଏବଂ ପ୍ରତୀକ ବାବୁ ଅଛନ୍ତି। ତା ସାଥିରେ ଅଛନ୍ତି ଆପଣଙ୍କର ଶୁଭ୍ରାଂଶୁ ପଣ୍ଡା ବାବୁ ଅଛନ୍ତି। ତେଣୁ ଏମାନଙ୍କୁ ନେଇକରି ଆମେ ନିଶ୍ଚିନ୍ତ ପକ୍ଷରେ ଅତୀତରେ ଇତିହାସ ଲେଖିପାରିବ, ଇତିହାସ ବି ସମୃଦ୍ଧ ପରମ୍ପରାକୁ ନେଇକି ଆଗକୁ ଯାଇପାରିବ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ଏଇ ଓଡ଼ିଶୀ ସଙ୍ଗୀତ ବାରିଧିକୁ ଉନ୍ମୋଚନ କଲେ ଏବଂ ତା ଭିତରେ କ'ଣ ଅଛି କ'ଣ ନାହିଁ, ଯେଉଁଟା ଆପଣମାନେ ଭାଷଣରେ ତ ସବୁ କଥା ଶୁଣିଲେ, କିନ୍ତୁ ଏଇଠି ଗୋଟେ କଥା ଆସି ମନରେ ଆସେ, ଅନେକ ଲୋକ ଦେଶ ଜାତି ପାଇଁ ଯାହା କରିଯାଆନ୍ତି ସେ କିଛି ରଖିନଥାନ୍ତି। ପର ମୁହୂର୍ତ୍ତରେ ଆମେ ତାକୁ ସବୁ ମନେ ପକାଉ, କିନ୍ତୁ କିଛି ପାଉନା। ମୁଁ ଭାବୁଛି ଆଜି ଯେଉଁ ଜିନିଷ କରାଯାଉଛି, ନିଶ୍ଚିନ୍ତ ପକ୍ଷେ ତା ଭିତରେ ବହୁତ କଥା ଆମେ ରଖିଛୁ ବୋଲି, ଏଇ ଓଡ଼ିଶୀ ସଙ୍ଗୀତ ବାରିଧି ପାଇଛୁ ବୋଲି ତା ଭିତରେ ନିଶ୍ଚିନ୍ତ ପକ୍ଷେ ଆମେ ତାରିଣୀ ଚରଣ ପାତ୍ରଙ୍କୁ ପାଇପାରିବା। ତା ଭିତରେ ତାଙ୍କର ଯେଉଁ ପ୍ରକାର ଇଚ୍ଛା ଥିଲା, ତାଙ୍କର ଯାହା ସାଧନା ଥିଲା, ତାଙ୍କର ଯେଉଁ ନିଷ୍ଠା ଥିଲା, ସେ କ'ଣ କରିଥିଲେ, ତାଙ୍କର ଇତିହାସ କଥା କୁହନ୍ତୁ, ସବୁ କଥା କୁହନ୍ତୁ, ଆମେ ସବୁ ଏଇ ପୁସ୍ତକଟିରେ ପାଇପାରିବା। ସେଇଟା ହିଁ ଆମ ପାଇଁ ଇତିହାସ ସଦୃଶ୍ୟ ଏବଂ ଆମ ପରମ୍ପରା ଏକ ସମୃଦ୍ଧ ସଙ୍ଗୀତର ଗୋଟେ ମାନେ ମାଇଲଖୁଣ୍ଟ ଭଳି ସେ ଆମ ପାଖରେ ଛିଡ଼ା ରହିପାରିବ ବୋଲି ମୁଁ ଏଇଟା ଆଶା କରୁଛି। ଏ ପୁସ୍ତକ ସେଇଥିପାଇଁ ଆଜି ଉନ୍ମୋଚନ କରାଯାଇଛି, ଯାହାକି ମୁଁ ଯେଉଁମାନେ ଏ କାମ କରିଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ତାରିଣୀ ଚରଣ ପାତ୍ରଙ୍କ ବିଷୟରେ ମୁଁ ବେଶୀ ଜାଣିନି, କେମିତି ଝାପ୍ସା ଝାପ୍ସା ଦେଖିଛି। 1900 ପାଖାପାଖି 74 75 ମସିହା କଥା କହିବି। କାଳୀବାବୁଙ୍କ ସାଥିରେ ଥରେ ଏମିତି ଝାପ୍ସା ଦେଖିଲି ଯେ ଆଜି ଏ ଫଟୋଟି ଦେଖିଲା ପରେ ମୋର ମନେ ପଡ଼ିଲା। ମୁଁ ଭାଇନାଙ୍କ ସାଥିରେ କଥା ହେଉଥିଲି, ଭାଇନା କହିଲେ ତୁମେ ଥରେ ଦେଖିଥିବ, କିନ୍ତୁ ମୋର ଏତେ ମନେ ନଥିଲା। ଜଣେ ମହାନ ବ୍ୟକ୍ତିତ୍ୱ, ଏତେ ସୁନ୍ଦର, ତାଙ୍କ ବିଷୟରେ ସମସ୍ତେ ସବୁ କଥା କହିଲେ। ଜଣେ ଗୁରୁର ଯେଉଁ ଧର୍ମ, ଗୁରୁର ଜଣେ ଗୁରୁ ପଣିଆ, ଜଣେ ଭଲ ଗୁରୁ ହେବାର ଯେଉଁ ପ୍ରକାର ମାନସିକତା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ସେ ଯେଉଁଭଳି ଭାବରେ ତାଙ୍କ ସଙ୍ଗୀତକୁ ପ୍ରଚାର ପ୍ରସାର କରିଛନ୍ତି, ତାଙ୍କୁ କେତେ ଗୁଡ଼ିଏ ଛାତ୍ରଛାତ୍ରୀ ମଧ୍ୟ ତିଆରି କରିଛନ୍ତି, ତାହା ନିଶ୍ଚିନ୍ତ ପକ୍ଷେ ତାଙ୍କର ଭଲ ପାଇବାଟା, ତାଙ୍କର ଯେମିତି ଭାଇନା କହିଲେ ଯେ ମୁଁ ଗୋଟେ ଗୀତ ଗାଇଥିଲେ ମୋତେ ରସଗୋଲା ଟିକେ ଖୋଇ ଦେଉଥିଲେ, ଏଇଟା କମ୍ କଥା ନୁହଁ। କେତେ ଗୁରୁ ଅଛନ୍ତି, କେତେ ଶ୍ରଦ୍ଧା କରନ୍ତି ଛାତ୍ରକୁ, ଆମେ ବି ଆଜି ଦେଖୁଛୁ। ତେଣୁ ସେସବୁ ପରମ୍ପରା ତ ଥିଲା ଅଲଗା କଥା, ବର୍ତ୍ତମାନ ପରମ୍ପରା ଭିତରେ ଆମେ ଆଲୋଚନା କରିବାନି। କିନ୍ତୁ ଏଇ ଯେଉଁ ବହିଟି ଅଛି, ଏ ବହିରେ ମୁଁ ଭାବୁଛି ଗୋଟେ ସୁନ୍ଦର ଫୁଲ ସଦୃଶ, ମାଳ ସଦୃଶ ଏ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ବାରିଧି। ଆପଣ ଯଦି ତାକୁ ଖୋଲିବେ, ଓଲଟେଇବେ, ତା ଭିତରେ ବହୁତ ପ୍ରକାର ରଙ୍ଗର ଜିନିଷ ମିଳିବ। ନାଲି ହେଇପାରୁ, କଳା ହେଇପାରୁ, ଧଳା ହେଇପାରୁ, ବିଭିନ୍ନ ରଙ୍ଗ, ଯେଉଁ ରଙ୍ଗ କି ବିଭିନ୍ନ ରାଗର ଏକ ସମୂହ ପରମ୍ପରାକୁ ସେ ସେଥିରେ ଲିପିବଦ୍ଧ କରିଛନ୍ତି। ତେଣୁ ଅନେକ ରାଗ ଆମ ପାଖରେ ଅଛି। ମୁଁ ଏଇନା ରାମରେ ସେ କଥା କହୁଥିଲି, ମୁଁ କହିଲି କେତେ ଶହ ଶହ ରାଗ ଅଛି ସଙ୍ଗୀତ ବାରିଧିରେ, ଯଦି ବହୁତ ଗୁଡ଼ିଏ ଶହ ଶହ ରାଗ ଅଛି ତାରିଣୀ ବାବୁ ଲେଖିଛନ୍ତି, ରାମରେ ବି ତାଙ୍କରି ବହିରେ କେତେ ଗୁଡ଼ିଏ ରାଗ ଲେଖିଛନ୍ତି, ଗୋପାଳ ସାର୍ ବି ସେମିତି ବହୁତ ଗୁଡ଼ିଏ ରାଗ ଲେଖିଛନ୍ତି। ଆମର ଅଭାବ କେଉଁଠି ଅଛି? ତେଣୁ ଆମେ କାହିଁକି ଖୋଜିବା ଅନ୍ୟ କଥାକୁ, ଆମେ କାହିଁକି ଆମ ପରମ୍ପରାକୁ ନ ଖୋଜିବା? ଆମ ପରମ୍ପରା ଭିତରେ ଯେଉଁ ରାଗ ଅଛି, ଯେଉଁ ଶୈଳୀ ଅଛି, ଯେଉଁ ଗାୟନ ପଦ୍ଧତି ଅଛି, ତାକୁ ବିଶ୍ଳେଷଣ କରାଯାଉ, ତା ଭିତରୁ ନିର୍ଯାସ ବାହାରୁ। ଯେଉଁମାନେ ଚାହୁଁଛନ୍ତି ଗବେଷଣା କରି, ଆଜି ଯେମିତି ପ୍ରତୀକ ବାବୁ ଗବେଷଣା କରିଛନ୍ତି କି ପାତ୍ର ସାର୍ ଗବେଷଣା କରି ଗୋଟେ ସୁନ୍ଦର ପ୍ରବନ୍ଧଟେ ବାହାର କଲେ, ଆଜି ପତ୍ରିକାଟି ପୁସ୍ତକଟି ରଚନା କଲେ, ସେମିତି ଅନେକ କଥା ଆସିପାରିବ ତା ଭିତରୁ। ଯେଉଁମାନେ ଚେଷ୍ଟା କରିବେ, ଯଦି ଚେଷ୍ଟା କରନ୍ତି, ଯେଉଁମାନେ କଳାକାର, ଯେଉଁମାନେ ଗାଉଛନ୍ତି, ସେମାନେ ସବୁ ସଂଗ୍ରହ କରି ତା ଭିତରୁ ଦେଖନ୍ତୁ କେଉଁଟା ଆକ୍ଚୁଆଲି ଠିକ୍।
କେଉଁଟା ଭୁଲ, କେଉଁ ବାଟରେ ଗଲେ ଆମକୁ ସମସ୍ତେ କହିବେ ଯେ ଆମେ ଆମ ପରମ୍ପରାର ମୌଳିକତାକୁ ରଖିଛୁ ଏବଂ ଆମର ଗାୟନ ପଦ୍ଧତି ଏକ ସ୍ୱତନ୍ତ୍ର। ମୁଁ କାହିଁ ଏ କଥାଟି କହୁଛି, ମୋର ରାଜାରାଣୀରେ 17 ତାରିଖରେ ମର୍ଦ୍ଦଳ ବାଦନ କଥା ଅଛି, ମୋତେ ଗୋଟେ ଘଣ୍ଟା ଦିଆହେଇଛି ବାଦନ କରିବା ପାଇଁ। ମୁଁ ଆଜି 15 ଦିନ ଧରି ଭାବୁଛି କ'ଣ ବଜେଇଲେ ମୋତେ କେହି କହିବେନି ଯେ କର୍ଣ୍ଣାଟକ ହିନ୍ଦୁସ୍ତାନୀ ବୋଲି। ଆମେ ସଦାବେଳେ ଆମ ନିଜସ୍ୱ କଥା ଭାବିବାକୁ ପଡ଼ିବ, ଆମ ପରମ୍ପରାରେ କ'ଣ ବାଣୀ ଅଛି, ଆମ ପରମ୍ପରାରେ କ'ଣ ଗୀତ ଥିଲା, କେଉଁ ସ୍ୱର ଥିଲା, ଆମେ କାହିଁକି ତାକୁ ପରିବର୍ତ୍ତନ କରିବା, ଆମେ ତାକୁ କେତେ ରଖିପାରିବା। ବାଲସନ ସାର୍ ଗାଆନ୍ତୁ, ତାରିଣୀ ବାବୁ ଗାଆନ୍ତୁ କି ଅନ୍ୟ ଯେତେ ପଣ୍ଡିତ ଅଛନ୍ତି ସମସ୍ତେ ଗାଆନ୍ତୁ, ଗୋପାଳ ସାର୍ ଗାଆନ୍ତୁ, ଯେଉଁମାନେ ସବୁ ଗାଇଛନ୍ତି, ମାର୍କଣ୍ଡ ମହାପାତ୍ର ଗାଆନ୍ତୁ, ସିଙ୍ଗାର ସମସ୍ତଙ୍କ କଥା କୁହନ୍ତୁ, ଯେଉଁମାନେ ପଣ୍ଡିତ ଥିଲେ, ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶାର, ତାଙ୍କ ପରମ୍ପରାକୁ ଆପଣ କେତେ ନିରେଖିଛନ୍ତି ସେ ବିଷୟରେ ଭାବନ୍ତୁ। ଆପଣ ତାଙ୍କ ସଂସ୍କୃତି ଭିତରେ କେତେ ଅଛନ୍ତି, ତାଙ୍କର ଶିକ୍ଷା ପଦ୍ଧତିରେ କେତେ ଅଛନ୍ତି। କିନ୍ତୁ ଯଦି ଆପଣ ସେଠୁ ବାହାରି ଆସିବେ, ନିଜ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେବେ, ମୁଁ ଭାବୁଛି ବୋଧେ ଆମେ ଆଗକୁ ଯାଇପାରିବାନି। ଆମକୁ ସେଇ ପଛକୁ ଯିବାକୁ ପଡ଼ିବ, ଅତୀତକୁ ଯିବାକୁ ପଡ଼ିବ। ଅତୀତରେ ଯେଉଁ ଗୁରୁମାନେ ଯାହା କରିଛନ୍ତି ତାକୁ ବିଶ୍ଳେଷଣ କରି ଯଦି ଆମେ କିଛି କାମ କରିପାରିବା, ନିଶ୍ଚିନ୍ତ ପକ୍ଷେ ଆମ ସଙ୍ଗୀତ ଏକ ସମୃଦ୍ଧ ପରମ୍ପରାକୁ ଉଜ୍ଜୀବିତ କରିବ ଏବଂ ଆଗକୁ ଯିବା ପାଇଁ ରାସ୍ତା ପୁରା ଖୋଲିଯିବ। ଶହ ଶହ କଳାକାର ଆସିବେ, ଶହ ଶହ ଗାୟକ ଆସିବେ, ଶହ ଶହ ବାଦକ ଆସିବେ, ସମସ୍ତେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ। ମୋର ଭାବନା ଏମିତି ଛୋଟ ହିସାବରେ, ମୁଁ ବହୁତ ବିଜ୍ଞ ଲୋକ ସବୁ କହିଲେ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଖାଲି ସଦାବେଳେ ଭାବନ୍ତୁ ଆମ ନିଜସ୍ୱ କ'ଣ ଅଛି, ଆମେ ନିଜ ଭିତରେ ନିଜକୁ ଖୋଜିବା ଦରକାର। ମୁଁ ଆଜି ମର୍ଦ୍ଦଳ ବଜେଇ ମୁଁ କେତେ ସାଧନା କରିଛି ଆଗେ ନିଜକୁ ପଚାରି, ମୁଁ ଆଜି 5 ଘଣ୍ଟା ବଜେଇଛି କି, 2 ଘଣ୍ଟା ସାଧନା କରିଛି କି, ମୁଁ ଆଜି 2 ଘଣ୍ଟା ଓଡ଼ିଶୀ ସଙ୍ଗୀତ ଅଭ୍ୟାସ କରିଛି କି? ଆଉ ଯଦି ନ କରିଛି ତାହେଲେ ମୁଁ କାହିଁ ଷ୍ଟେଜକୁ ଆସିବି, ମୋର କ'ଣ ଦରକାର? ନା, ଆସିବା କଥା ନୁହଁ। ଆଗେ ଅଭ୍ୟାସ କରନ୍ତୁ, ତାପରେ ଷ୍ଟେଜକୁ ଆସନ୍ତୁ। କେତେ ଆପଣ ନିଜକୁ ନିଜେ ଠିକ୍ କରନ୍ତୁ ଯେ ପ୍ରକୃତ ମୁଁ ଜଣେ ଗାଇବା ଉପଯୋଗୀ ଲୋକ, ମୋତେ ମଞ୍ଚ ମିଳୁନି ବୋଲି। ବହୁତ ଲୋକ କହନ୍ତି ଆଜ୍ଞା ମୁଁ ବହୁତ ଅଭ୍ୟାସ କରୁଛି, ମୋତେ ଗୋଟେ ପ୍ରୋଗ୍ରାମ ମିଳୁନି। ମୁଁ କିନ୍ତୁ ଏଥିରେ ଏକମତ ନୁହଁ। ମୋତେ ଲାଗେ ଯେ ଯେଉଁମାନେ ମୋଟେ ପ୍ରାକ୍ଟିସ୍ କରନ୍ତିନି ସେମାନେ ବେଶୀ ଚାହାନ୍ତି ମଞ୍ଚକୁ ଆସିବା ପାଇଁ। ଯେଉଁମାନେ ରିଅଲ୍ ପ୍ରାକ୍ଟିସ୍ କରନ୍ତି ସେମାନେ ବେଶୀ ମଞ୍ଚକୁ ତାଙ୍କୁ ଡକାଯାଏ, ଖୋଜି ଖୋଜି ଲୋକ ଆଣନ୍ତି। ତେଣୁ ଆମ ପରମ୍ପରାକୁ ଆମେ ସଦାବେଳେ ଭଲ ପାଇବା। ଆମ ଗୁରୁମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଯାହା ସାନ୍ନିଧ୍ୟ, ଯେତିକି ସେ ମାର୍ଗଦର୍ଶନ ଆମକୁ ଦେଇଛନ୍ତି, ସେଇ ପଥରେ ଆମେ ଆଗକୁ ଯିବା। ଆମ ପାଇଁ ଜଗନ୍ନାଥ ଅଛନ୍ତି, କିଛି ଅସୁବିଧା ନାହିଁ। ସବୁ କଥାରେ, ସବୁ ମୁହୂର୍ତ୍ତରେ, ସବୁ ଜାଗାରେ ସେ ଆମ ପାଖରେ ଅଛନ୍ତି। ଜଗନ୍ନାଥଙ୍କ ସଙ୍ଗୀତ ମୁଁ ସେଥିପାଇଁ ଏଥିରେ କରିଛି, ଜଗନ୍ନାଥ ବାଣୀ ବୋଲି ଗୋଟେ ବାହାର କରିଛି ସ୍ୱତନ୍ତ୍ର ଭାବରେ। ଘଣ୍ଟ ମର୍ଦ୍ଦଳ ହେଉଛି ଆମର ଜଗନ୍ନାଥ ବାଣୀ। ଆପଣ ଶୁଣିବେ ସେଦିନ ମୁଁ କେତେ ଗୁଡ଼ିଏ କଥା ନୂଆ କଥାକୁ ନେଇଛି, କେତେ ଗୁଡ଼ିଏ ଯେମିତି ଉକୁଟ ବୋଲି ବୋଲି ଗୋଟେ କଥା ଅଛି, ଯେମିତି ପଢ଼ନ୍ତ ବୋଲି ଗୋଟେ କଥା ଅଛି ହିନ୍ଦୁସ୍ତାନରେ, ଆମେ ସେମିତି ଉକୁଟ ବୋଲି ଓଡ଼ିଆ ଭାଷାରେ କ'ଣ କରିପାରିବୁ? ତେଣୁ କେତେ ଗୁଡ଼ିଏ ଅଛି। ତାନ ଆଳାପ ଯେମିତି କରାଯାଉଛି, ଆମ ବାଦ୍ୟରେ କେମିତି ଆମେ ତାନ ଆଳାପ କରିପାରିବୁ, ତାର ବି ଗୋଟେ ପର୍ଯ୍ୟାୟ ମୁଁ ରଖିଛି। ସଦାବେଳେ ଚେଷ୍ଟା କରୁଛୁ ନୂଆ ନୂଆ କଥା ଆଣି ଏକ ସମୃଦ୍ଧ ପରମ୍ପରାକୁ କେମିତି ଆଗକୁ ବଞ୍ଚେଇକି ରଖିପାରିବୁ, ଯେମିତି ଲୋକ କହିବେ ଯେ ଏଇ ହିନ୍ଦୁସ୍ତାନ କି କର୍ଣ୍ଣାଟକୀ ନୁହଁ, ଏହା ହେଉଛି ଓଡ଼ିଶାର ସ୍ୱତନ୍ତ୍ର ପରିଚୟ। ମୋତେ ଆଜି ଡାକିଥିବାରୁ ମୁଁ ବିଶେଷ ଭାବରେ ଭାଇନାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ପ୍ରତୀକ ତ ବହୁତ ଛୋଟ କିନ୍ତୁ ଭାରି ଭଲ ଲାଗେ ତା ସାଥିରେ ମିଶିଲେ, ବହୁତ କଥା ତାଠୁ ସଂଗ୍ରହ ମିଳେ, ତା ସାଥିରେ କଥା ଆଲୋଚନା କଲେ ଅନେକ କଥା ମୁଁ ବହୁତ ତା ସାଥିରେ ମିଶିଛି, ବହୁତ ଆଲୋଚନା ବି ତା ସାଥିରେ କରିଛି। ଭବିଷ୍ୟତରେ ମଧ୍ୟ ଗୋଟେ ଅଲଗା କଥା ବିଷୟରେ ମୁଁ ବହୁତ ଆଲୋଚନା ତା ସାଥିରେ କରିଛି। ଆଉ ବିଶେଷ କରି ଆମର ଶୁଭ୍ରାଂଶୁ ବାବୁ ତ ମୁଁ ଜାଣିଛନ୍ତି ସେ ଆଗରୁ, ତଥାପି ତାଙ୍କୁ ମୁଁ ଧନ୍ୟବାଦ ବିଶେଷ ଭାବରେ ଦେବି। ସେ ଏତେ ଯଦି 50ଟା ବହି ସେ ଉନ୍ମୋଚନ କରିପାରୁଛନ୍ତି ବର୍ଷେ, କମ୍ କଥା ନୁହଁ। ଆପଣ ଭାବନ୍ତୁ, ଯାହା ବିଷୟରେ ସେ ଆପଣ ଖୋଲା କଥା କହିଲେ, ଯେକୌଣସି ବିଷୟରେ ଆପଣ ଚାହିଁବେ ସେ ସେଇ ସବୁ ବିଷୟରେ ତାକୁ ଗ୍ରହଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି। ମୁଁ ଭାବୁଛି ଏମିତି କମ୍ ବ୍ୟକ୍ତିତ୍ୱ ମିଳନ୍ତି। ତେଣୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଶୁଭ୍ରାଂଶୁ ବାବୁ ବେଶୀ ଦିନ ରୁହନ୍ତୁ, ଆମ ସଙ୍ଗୀତକୁ ବେଶୀ ଆଗକୁ ନିଅନ୍ତୁ, ଆଉ ଏମିତି ଗବେଷକ ବାହାରନ୍ତୁ, ସମସ୍ତେ ଆମ ପରମ୍ପରାକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।